ଦେଖନ୍ତୁ, ଆଜି ଆମ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର କରି ଆମ ଭାରତୀୟ ଜନତା ପାର୍ଟିର ସରକାର ଗଢ଼ି ସାରିଲା ପରେ ପ୍ରଥମ ଥର ଆଜି ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରେ ଅଭିଯୋଗ ଶୁଣାଣି ରଖିଥିଲୁ ଏବଂ ଏ ଅଭିଯୋଗ ଶୁଣାଣିରେ ଅନନ୍ୟ 2000 ଉର୍ଦ୍ଧ୍ୱ ଲୋକ ଆସିଥିଲେ ଏବଂ ତା ମଧ୍ୟରୁ ଇଣ୍ଡିଭିଜୁଆଲ ଥିଲା 1500 ଆପ୍ଲିକେସନ୍ ଏବଂ 500 ଥିଲା ସାମୂହିକ ସେଥିରେ। ଏବଂ ବିଭିନ୍ନ ପ୍ରକାର ଇସ୍ୟୁ ଥିଲା ଯେ କି ରାସନ କାର୍ଡ଼ରୁ ବଞ୍ଚିତ ହୋଇଛନ୍ତି କେଉଁମାନେ, କେଉଁମାନେ ଆବାସ ଯୋଜନା ପାଇନାହାନ୍ତି, କେଉଁମାନେ ଭୂମିହୀନ ଏବଂ କେଉଁମାନେ ସରକାରଙ୍କର ଜାଗା ଉପରେ ଘର କରିଛନ୍ତି ଏବଂ ସେମାନଙ୍କୁ ଉଚ୍ଛେଦ କରାଯାଇଛି। ଏବଂ ବିଶେଷ କରି ଗୋଟେ ସାମୂହିକ ଆସିଥିଲା ଭଲ ଜିନିଷ, ଯେଉଁଟାକି ଆମ ଆଠଗଡ଼ର ଉପଖଣ୍ଡ ଡାକ୍ତରଖାନା ଅଛି, ସେଠି କିଛି ମୁଷ୍ଟିମେୟ ଲୋକ, ବିଶେଷ କରି ବିଜେଡ଼ିର ଲୋକ, କିଛି ମେଡ଼ିସିନ ଦୋକାନ ଦେଇଛନ୍ତି ଜୋର ଜବରଦସ୍ତ। ସରକାର ଅନୁଦାନ ଆସିଛି, କିନ୍ତୁ ସରକାର ଅନୁଦାନ ସେଠି ଉପଯୋଗ ହୋଇପାରୁନାହିଁ। ଏହି ପ୍ରକାର ସବୁ ଇସ୍ୟୁ ଆସିଥିଲା, ଯେଉଁଟାକି ଆଜି ଅଭିଯୋଗ ଶୁଣାଣି କରାଯାଇଥିଲେ, ଯେଉଁଟାକି ଅଭିଯୋଗ ଶୁଣାଣିରେ ଆମର ପ୍ରିୟ ଲୋକସଭାର ସାଂସଦ ଯିଏ ଅଛନ୍ତି କଟକର ଭର୍ତ୍ତୃହରି ମହତାବ ଆସିଥିଲେ ଏବଂ ନିଜେ ସେ କନସର୍ନ ଡିପାର୍ଟମେଣ୍ଟ ବା କନସର୍ନ ଅଫିସରଙ୍କୁ ସେଇଟା ତାଙ୍କୁ ମାର୍କିଂ କରିଛନ୍ତି। ଏଇଠି ମୁଁ କହିବାକୁ ଚାହେଁ, ଏଠୁ ଆମେ ଅନୁଧ୍ୟାନ କଲୁ ଯେ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀ ସବୁବେଳେ ଏଠିକାର ଯିଏ ଅଛନ୍ତି 35 ବର୍ଷ ହେଲା ଶାସନ କରୁଛନ୍ତି ରାଜା ସ୍ୱାଇଁ, କହୁଛନ୍ତି ଯେ ମୁଁ ଆଠଗଡ଼କୁ ଏକ ନମ୍ବର କରିଛି। ଯଦି ଆଠଗଡ଼କୁ ଏକ ନମ୍ବର କରିଥାନ୍ତେ, ତାହେଲେ ଆଜି ତ କେବଳ ଗୋଟିଏ ଜୋନ୍ ହେଉଥିଲା ଆଜ୍ଞା, ବାକି କିଛି ଲୋକ ଶୁଣିକି ଅନ୍ୟାନ୍ୟ ଜାଗାରୁ ଆସୁଥିଲେ। ଯେଉଁଠି 2000 ଆପ୍ଲିକେସନ୍ ଆସୁଛି, ତେଣୁ ଏଥିରୁ ସ୍ପଷ୍ଟ ବାହାରି ଯାଉଛି ଏଠି ବିକାଶ ହେଇନି। ଏବଂ ଯେଉଁଗୁଡ଼ା ବିକାଶ ମାନେ କହିବାକୁ ଗଲେ, ମୁଁ ଏଠି କହିବାକୁ ଚାହେଁ, ଗରିବ, ଖାସ କରି ଗରିବ ଖଟିକିଆ ଲୋକମାନେ ଆସିଥିଲେ, ରାସନ କାର୍ଡ଼, ଆବାସ ଯୋଜନା, ଆପଣଙ୍କର ଭତ୍ତା, ଏସବୁରୁ ମଧ୍ୟ ବଞ୍ଚିତ ହୋଇଛନ୍ତି। ତାହେଲେ ବିକାଶ କ'ଣ ହେଇଛି? ଏଥିରୁ ସ୍ପଷ୍ଟ ବାହାରି ହେଇଗଲା ଏଠି ବିକାଶ ନାଁରେ ବିନାଶ ହେଇଛି। ତେଣୁ ସେହି ପରିପ୍ରେକ୍ଷୀରେ ଯେହେତୁ ଆମ ସରକାର ପ୍ରଥମ ଥରିକି ଆସିଛି, ନିଶ୍ଚିତ ଭାବରେ ଆଜି ଯେଉଁ ଆପ୍ଲିକେସନ୍ ଆସିଥିଲା ତା ଉପରେ ନିଜେ ସାଂସଦ ମହୋଦୟ ପୁରା କଡ଼ା ପଦକ୍ଷେପ ନେଉଛନ୍ତି ଏବଂ ନିଶ୍ଚିତ ଭାବରେ ଗରିବ ଖଟିଖିଆ ଲୋକମାନଙ୍କର ଯେଉଁ ଗୁହାରି, ଯେଉଁ ଅଭିଯୋଗ ଆଜି ଦେଇଛନ୍ତି, ସେ ଅଭିଯୋଗ ଉପରେ ଶୁଣାଣି ନିଶ୍ଚିତ ହେଉଛି ଏବଂ ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦେଖନ୍ତୁ, ମୁଁ କହିବାକୁ ଚାହେଁ, ଏଇଟା ଯେଉଁଟା ଆମର ସାରା ଓଡ଼ିଶାରେ ପୁରା ହେଉଛନ୍ତି ଆମ ଆଠଗଡ଼ର ପରିଚୟ କଲେ ଯେଉଁଟାକି ଧବଳେଶ୍ୱର, ବାବା ଧବଳେଶ୍ୱରଙ୍କର ପୀଠ ପାଖରେ ଗୋଟେ ଝୁଲା ପୋଲ ଥିଲା। ଏଇଟା ହେଉଛି ଇତିହାସ, ଯେଉଁଟା କହିଲେ ଇତିହାସ ଏଇଟା ହେଉଛି। କିନ୍ତୁ ସେ ଝୁଲା ପୋଲ ଏବେ ନୁହେଁ ଆଜ୍ଞା, ଦୀର୍ଘ 2 ବର୍ଷ ହେଲାଣି ଅଚଳ ହେଇପଡ଼ିଛି। ସେ ସମୟରେ ମଧ୍ୟ ଯେତେବେଳେ ମୁଁ ସେ ସମୟରେ ଇଣ୍ଡିପେଣ୍ଡେଣ୍ଟରେ ଥିଲି, ଗୋଟେ ଆପ୍ଲିକେସନ୍ ବି ଦେଇଥିଲି ଏବଂ ମାନ୍ୟବର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ବି ରିକ୍ୱେଷ୍ଟ କରିଥିଲୁ। ସେତେବେଳେ ବିଜେଡ଼ି ସରକାର ବି ଥିଲା, ତାଙ୍କୁ ମଧ୍ୟ ଲେଖିକି ଦେଇଥିଲୁ। କିନ୍ତୁ ସେ ସେଠି କିଛି ପଇସା ଆସେ, ମେଣ୍ଟେନାନ୍ସ ପଇସା ସବୁ କିଛି ଆସେ, ରାଜା ସ୍ୱାଇଁ ନିଜେ ତାକୁ ହାତ ପରିଷ୍କାର କରି ଖାଇଛନ୍ତି ବୋଲି ସେଠୁ ସେ ସମୟରେ ମଧ୍ୟ ସ୍ପଷ୍ଟ ହେଇଥିଲା। କିନ୍ତୁ ଆଜି ଗୋଟେ ସେ ଅଭିଯୋଗ ଆସିଛି, ତାପରେ ନିଶ୍ଚିତ ଭାବରେ ଏଠି ମୁଁ କହିବାକୁ ଚାହେଁ, ସମ୍ପୂର୍ଣ୍ଣ ଭାବରେ ସେ ସମୟରେ ମଧ୍ୟ ଆଜି ଭର୍ତ୍ତୃହରି ସାର୍ ବି କହିଲେ ପ୍ରଶାସକ ସମ୍ପୂର୍ଣ୍ଣ ଭାବେ ଦାୟୀ, କାହିଁକିନା ମେଣ୍ଟେନାନ୍ସ ପଇସାଟାକୁ ଏଠି ହଡ଼ପ କରି ଖାଉଥିଲେ। ଏବଂ ଆଜି ସେଠୁ ସ୍ପଷ୍ଟ କରିଛନ୍ତି, ଆମର ଯେହେତୁ ନୂଆ ସରକାର ଆସିଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ନିଶ୍ଚିତ ଭାବରେ ଝୁଲା ପୋଲକୁ, କାହିଁକିନା ଆମର ଏଠି ଆଠଗଡ଼ ତିଗିରିଆର ଗର୍ବ ଗୌରବ ଏବଂ ଇତିହାସ କହିଲେ ଏଠି ଇଏ ହେବନି, ଏଠି ଇତିହାସ କିଭଳି ବଜାୟ ରହିବ ତା ଉପରେ ଦୃଢ଼ ପଦକ୍ଷେପ ଆମେ ନେବୁ।
ଯେତିକି ଅଭିଯୋଗ ହେଉଛି, ଏଥିରୁ କିଛି କାର୍ଯ୍ୟକାରୀ ହେବ ବୋଲି?
ନିଶ୍ଚିତ ଭାବରେ କିଛି ନୁହେଁ, 100ରୁ 100% ଆମେ ଚେଷ୍ଟା କରିବୁ। ଇନକ୍ୱାରି ହେବ, ଆଟଲିଷ୍ଟ କିଛି ନହେଲେ ଆଗେ ଇନକ୍ୱାରି କରାଯାଉଥିଲା। ଯେଉଁମାନେ ପାଇବା ପାଇଁ ଯୋଗ୍ୟ, ଯେଉଁମାନେ ଅଛନ୍ତି ପାଇବା ପାଇଁ ଯୋଗ୍ୟ, ସେମାନେ ଏଥିରୁ ବଞ୍ଚିତ ହେବେ ନାହିଁ। ଏଇଟା ହେଉଛି ଭାରତୀୟ ଜନତା ପାର୍ଟି ଏବଂ ମୋହନ ମାଝୀ ସରକାରଙ୍କର ଏଇଟା ହେଉଛି ବଡ଼ ନିଷ୍ପତ୍ତି।